ହେ ଗାଇଜ୍, ଆଜିର ସଫର ହେଉଛି ପଶ୍ଚିମେଶ୍ୱର ଟେମ୍ପଲ୍, ଯାହାକି ଆମ ଢେଙ୍କାନାଳରେ ଯାଉଛି। ଢେଙ୍କାନାଳଠୁ ପ୍ରାୟ 22 କିଲୋମିଟର ହେବ। ଆପଣ ସପ୍ତଶଯ୍ୟା ରୋଡ଼ରେ ଆସିଲେ ଶଙ୍କରପୁର ଛକଠୁ ଡାହାଣକୁ ଯିବେ। ଶଙ୍କରପୁର ଛକଠୁ 5 କିଲୋମିଟର ଆଗକୁ ଗଲେ ପଶ୍ଚିମେଶ୍ୱର ଟେମ୍ପଲ୍ ଡାହାଣ ପଟ ସାଇଡ଼୍ରେ ପଡ଼ିବ। ତ ଆଜି ହେଉଛି ପଞ୍ଚୁକର ଶେଷ ଦିନ, ସେଥିପାଇଁ ଏଠି ଯାତ୍ରା ହେଉଛି। ତ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଗାଇଜ୍, ମୁଁ ଆସି ପହଞ୍ଚି ଯାଇଛି ଜାଗା ଉପରେ। ଆପଣ ଦେଖିପାରୁଥିବେ, ଏଠି ଗାଡ଼ି ପାର୍କିଂ କଲି। ଏବେ ଚାଲି ଚାଲି ଯିବାକୁ ପଡ଼ିବ ଆଗକୁ। ଆପଣ ଦେଖିପାରୁଥିବେ କେଉଁ ଭଳିଆ ଲୋକଙ୍କ ଭିଡ଼ ଜମିଛି। ଆଗକୁ ଗଲେ ଆହୁରି ମଧ୍ୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିବ। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା। ଯେହେତୁ ପଞ୍ଚୁକ 5 ଦିନର ଆଜି ଶେଷ ଦିନ, ଭକ୍ତମାନେ କାହିଁ କେତେ ଦୂରରୁ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ। ଦେଖିପାରୁଥିବେ କେଉଁ ଭଳିଆ ଭିଡ଼ ଜମିଛି ଏଠି। ମୁଁ ପୁରା ଦେଖିକି ପୁରା ଆବା କାବା, ଭାଇ ଏତେ ଭିଡ଼, ମୁଁ ପ୍ରଥମ ଥର ଆସିଛି ଏଇ ଜାଗାକୁ ବୁଲିବା ପାଇଁ। କାର୍ତ୍ତିକ ମାସ, ଏହି ମାସଟି ପୁଣ୍ୟ ମାସ। ଲୋକମାନେ ଏହି ମାସରେ ଆମିଷ ଛାଡ଼ି ଦିଅନ୍ତି। ଏମିତି ଯେଉଁ ବଗ ବଗୁଲି ଆଇଁଷ ଖାଆନ୍ତି, ସେମାନେ ମଧ୍ୟ ଛାଡ଼ି ଦିଅନ୍ତି ଏହି କାର୍ତ୍ତିକ ମାସରେ। କାର୍ତ୍ତିକ ମାସ ପଞ୍ଚୁକ 5 ଦିନ, ଏହି 5 ଦିନ ଲୋକମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶିବ ମନ୍ଦିର ଯାଆନ୍ତି। ଅଧିକାଂଶ ଶିବ ମନ୍ଦିର ଏହି 5 ଦିନ ଭିଡ଼ ଲାଗି ରୁହେ। ସେଥିପାଇଁ ମୁଁ ଆଜି ପଳେଇ ଆସିଛି ପଶ୍ଚିମେଶ୍ୱର ମନ୍ଦିର। ଶୁଣିଥିଲି ଏଠାରେ ବହୁତ ବଡ଼ ଆକାରରେ ଯାତ୍ରା ହୁଏ। ମୁଁ ପଳେଇ ଆସିଲି, ଯାତ୍ରା ଦେଖିବି ଏବଂ ପ୍ରଭୁଙ୍କୁ ଦର୍ଶନ କରିକି ଯିବି। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିର ଚାରିପାର୍ଶ୍ୱର ଦୃଶ୍ୟ। କିଛି ଏଇଭଳି ଗହଳି ଜମିଛି ଭକ୍ତମାନଙ୍କର। ତ ଚାଲନ୍ତୁ ଆମେ ଯିବା, ଆଗ ପ୍ରଭୁଙ୍କୁ ଦର୍ଶନ କରିବା, ତାପରେ ଏଠୁ ମନ୍ଦିର ଚାରିପାର୍ଶ୍ୱରେ ବୁଲିବା। ମୁଁ ତ ପ୍ରଭୁଙ୍କୁ ଦର୍ଶନ କରି ଆସିଲି ଅବିକା, ବହୁତ ଶାନ୍ତି ଲାଗିଲା। ତ ଆପଣ ଦେଖନ୍ତୁ ମନ୍ଦିର ଚାରିପାର୍ଶ୍ୱର କିଛି ଦୃଶ୍ୟ।
କହିବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।
ତ ଗାଇଜ୍, ଆପଣ ଯେଉଁ ମନ୍ଦିର ଦେଖୁଛନ୍ତି ଅବିକା, ଇଏ ହେଉଛନ୍ତି ବହୁତ ପୁରୁଣା ପଶ୍ଚିମେଶ୍ୱର ମନ୍ଦିର। ଇଏ ପୁରା ଭଗ୍ନ ଅବସ୍ଥାକୁ ପଳେଇ ଆସିଛନ୍ତି। ଆପଣ ଦେଖିପାରୁଥିବେ ତାର ପୁରାତନ କାରୁକାର୍ଯ୍ୟ ବହୁତ ସୁନ୍ଦର ଲାଗୁଛି, ଆପଣ ଦେଖନ୍ତୁ। ପୁରାତନ ମନ୍ଦିର ବୁଲେ ଭଗ୍ନ ଅବସ୍ଥାକୁ ତ ପଳେଇ ଆସିଛି ମନ୍ଦିରଟି। ତ ଚାଲନ୍ତୁ ଏବେ ଯିବା ଯାତ୍ରା ବୁଲିବା, ଯାତ୍ରାରେ କ'ଣ ପଡ଼ିଛି ତାହା ମଧ୍ୟ ଦେଖିବା, ଚାଲନ୍ତୁ। ଦୋକାନ ବାଡ଼ି କିଛି ଏଇଭଳି ପଡ଼ିଛି, ଆପଣ ତ ଦେଖିଲେ। ଘରକରଣ ଜିନିଷଠୁ ଆରମ୍ଭ କରି ଖେଳନା, ଖାତା ବହି ଇତ୍ୟାଦି ସବୁ କିଛି। ଆଉ ଖାଇବା ଆଇଟମ୍ ବି ବହୁତ କିଛି ପଡ଼ିଛି, ଚାଟ୍ଠୁ ଆରମ୍ଭ କରି ଆଇସ୍କ୍ରିମ୍, ଲଙ୍କା ଚପ୍ ଇତ୍ୟାଦି ସବୁ କିଛି ପଡ଼ିଛି। ଆଉ ଭିଡ଼ ତ ପ୍ରବଳ ଜୋରରେ ଲାଗିଛି ଭିଡ଼, ଭକ୍ତମାନଙ୍କ ଭିଡ଼, ଆଉ ଯାତ୍ରା ଯେଉଁମାନେ ଦେଖି ଆସୁଛନ୍ତି ସେମାନଙ୍କ ଭିଡ଼। ଆଉ ଦୋଳି କିଛି ଏଇଭଳି ପଡ଼ିଛି, ଛୋଟ ଛୁଆଙ୍କ ଦୋଳି। ଆଉ ବହୁତ ଦୂର ବାଟ ଆପଣ ଦେଖିପାରୁଥିବେ କୋଉ ଯାଏଁକେ ପୁରା ଲମ୍ବିଛି। କ୍ୟାମେରା ତ ଏତେ ବାଟ କ୍ୟାପଚର କରିପାରୁନି, ତଥାପି ଆପଣ ଦେଖିପାରୁଥିବେ କୋଉ ଭଳି ଭିଡ଼ ଜମିଛି। ପ୍ରଭୁଙ୍କୁ ଦର୍ଶନ କଲେ, ଯାତ୍ରା ମଧ୍ୟ ବୁଲିଲେ। ଆପଣଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଗାଇସ୍, ପୁରା ଆମେ ଯାତ୍ରା ବୁଲିଲୁ, ବଢ଼ିଆ ଲାଗିଲା। ଆଉ ଭିଡ଼ିଓ ତ ଆଜି ଏତିକି ରହିଲା, ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି,